ତ ହ୍ୟାଲୋ ଗାଇସ୍, ମୁଁ ଆପଣଙ୍କର ଆଜି ଆଉ ନୂଆ ବ୍ଲଗ୍ରେ ଆଜି ମୁଁ ବହୁତ ଖୁସି କି ଏଥିପାଇଁ ତ ଆପଣମାନେ ଦେଖିଥିବେ, ତ ବ୍ଲଗ୍ରେ ମୁଁ କହିଥିଲି ଆଉ ପଇସା ମିଳିଲାନି, ତ ସେଇଟା ଯୋଗୁଁ ଆଣିପାରିଲିନି। ତ ଆଜି ଫାଇନାଲି ମୋତେ ମିଳିଛି ଆଉ ମୁଁ ଯାଉଛି ବହୁତ ଖୁସିରେ। ତ ମୁଁ ଆଉ ମୋ ସାଙ୍ଗ ଯାଉଛି ଆଉ ଟାଇମ୍ ବି ହେଇଗଲାଣି 12ଟା। ତ ଆମେ ଖରାରେ, ବହୁତ ଖରାରେ ଯାଉଛୁ। ତ ଆମେ ଯାଉଛୁ 2 ଜଣ। ତ ଆମେ ଯିବୁ ଏଠୁ ଅଟୋରେ ଯିବୁ, ତ ଅଟୋ ମିଳିବନି। ଆମେ ଯାଇ ଆମେ ଫାଇନାଲି ପହଞ୍ଚିକି ଆଉ ଦୋକାନ ମୁଁ ଟିକେ ଫଟୋ ମାରିନି, ତ ଆଇନାରେ ଦେଖିନି। ତ ଦେଖିପାରୁଥିବେ ଆଉ ପୁରା ବହୁତ ବଡ଼ ସୋରୁମ୍ଟା, ଆଉ ଆପଣମାନେ ଦେଖିପାରୁଥିବେ। ଆଉ ଜିନିଷପତ୍ର ସବୁ ନେଇକି ତ ରୁମ୍କୁ ଆସୁଥିଲେ। ତ ସେଥିପାଇଁ ମୁଁ ଭାବିଲି ଯେ ଆପଣମାନେ ଦେଖନ୍ତୁ ଆଉ ଆମ କମ୍ପାନୀ ଆଉ ଗୁଜୁରାଟର କମ୍ପାନୀ କେମିତି। ତ ଫାଇନାଲି ପହଞ୍ଚିକି ମୁଁ ସାର୍ଟ ସବୁ ପିନ୍ଧି ସାରିକି ମୁଁ ଦେଖିନି ଯେ ଟିକେ ସାର୍ଟର ସେଣ୍ଟ ଫେଣ୍ଟ ମାରିତେ ହେବ। ଆଉ ସାର୍ଟର ସେଣ୍ଟ ପୁରା ଦୁଇଟା ସାର୍ଟର ପୁରା ସେଣ୍ଟ ମାରିଦେନି। ତ ଆଉ ଦେଖିପାରୁଥିବେ, ତ ସେଣ୍ଟ ମୋତେ ସେ ମାଗଣାରେ ଦେଇଥିଲେ, ତ ମୁଁ ସେଥିପାଇଁ ସେଣ୍ଟଟା ଲଗେଇନି। ସାର୍ଟର କେମିତି ଲାଗୁଛି ଦେଖିପାରୁଥିବେ। ତ ଏମିତି ସାର୍ଟର ପୁରା ଲଗେଇନି, ତ ସବୁ ସାର୍ଟର ପୁରା ଭରିକି ଆଉ ରଖିଦେମି ଆଉ ବ୍ୟାଗ୍ର। ତ ଏଥିପାଇଁକି ତ ଯେଉଁଦିନ ଘରକୁ ଯିବି ସେଦିନ ପିନ୍ଧିବି। ତ ଦେଖିପାରୁଥିବେ ସାର୍ଟଟା, ତ ଦେଖିପାରୁଥିବେ ପୁରା ସେଣ୍ଟ ପୁରା ଦୁଇଟା ସାରା ସାର୍ଟର। ଆଉ ମୁଁ ସେଣ୍ଟଟା ଲଗେଇଦେନି। ତ ଆଉ ଏଥିପାଇଁ ଲଗେଇନି କି ଆଉ ମାନେ ବେଶୀ ଗନ୍ଧ ହେବନି ସେଥିପାଇଁ। ତ ମୋ ସାଙ୍ଗ କହିଲା ମୋତେ ଟିକେ ଫଟୋ ଉଠା, ତ ମୁଁ ତାକୁ ଫଟୋ ଉଠେଇନି। ଆଉ ଆପଣମାନେ ଧର ମୋ ବ୍ଲଗ୍କୁ କେମିତି ଭଲ ଲାଗିଛି ତାହେଲେ ମୋତେ ଲାଇକ୍ କରିଦେବେ। ଆଉ ବ୍ଲଗ୍ ବି ବେଶୀ ଦୂରିଆ କରିବାନି, ଆଉ ବହୁତ ଲଙ୍ଗ୍ ହେଇଛି। ତ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।